ନମସ୍କାର, welcome to E Class 2020। ଆଜି ଆମେ ଏଇ ଭିଡ଼ିଓରେ ସ୍ପେଶାଲ OTET 2025ରେ ପେପର 1ରେ ଆସିଥିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ବା CDPର 30ଟି ପ୍ରଶ୍ନ ଆଲୋଚନା କରିବା, ଯାହାକି ଆପଣଙ୍କୁ OTET, special OTET ଆଦି ପେପର 1 ଆଉ ପେପର 2 ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଖିବା। ଶୈଶବାବସ୍ଥାରେ ବୌଦ୍ଧିକ ବିକାଶ କ୍ଷେତ୍ରରେ କେଉଁଟି ଠିକ୍? ଅପସନ୍ ଏ, ଚତୁର୍ଭୁଜ ପୂର୍ବରୁ ବୃତ୍ତ ଅଙ୍କନ। ଅପସନ୍ ବି, ବୃତ୍ତ ପୂର୍ବରୁ ଚତୁର୍ଭୁଜ ଅଙ୍କନ। ଅପସନ୍ ସି, ଏକକାଳୀନ ବୃତ୍ତ ଓ ଚତୁର୍ଭୁଜ ଅଙ୍କନ। ଅପସନ୍ ଡି, ଉଭୟ ଅଙ୍କନ ଅସମ୍ଭବ। ତାହେଲେ ଆମର ଶୈଶବାବସ୍ଥା କଥା ଦେଇଛି ଆଉ ବୌଦ୍ଧିକ ବିକାଶ କଥା ଦେଇଛି, କେଉଁଟି ଠିକ୍? ତାହେଲେ ଚତୁର୍ଭୁଜ ପୂର୍ବରୁ ଗୋଟେ ପିଲା ବୃତ୍ତ ଅଙ୍କନ ଶିଖିବ। ତାହେଲେ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 ଅଛି, ନିମ୍ନୋକ୍ତ କେଉଁଟି ଶାରୀରିକ ଅଭିବୃଦ୍ଧି କ୍ଷେତ୍ରରେ ପ୍ରାକ୍ କୈଶୋରାବସ୍ଥାରେ ଠିକ୍? ତାହେଲେ ଶାରୀରିକ ଅଭିବୃଦ୍ଧି କଥା କହିଛି ଆଉ ପ୍ରାକ୍ କୈଶୋରାବସ୍ଥା କଥା କୁହାଯାଇଛି। ତାହେଲେ ଅପସନ୍ ଏ ଅଛି, ବାଳିକାମାନଙ୍କ କ୍ଷେତ୍ରରେ ବାଳକମାନଙ୍କ ଅପେକ୍ଷା ଅଭିବୃଦ୍ଧି ଅଧିକ ହୋଇଥାଏ। ବାଳକମାନଙ୍କ କ୍ଷେତ୍ରରେ ବାଳିକାମାନଙ୍କ ଅପେକ୍ଷା ଅଭିବୃଦ୍ଧି ଅଧିକ ହୋଇଥାଏ। ଉଭୟଙ୍କ କ୍ଷେତ୍ରରେ ଅଭିବୃଦ୍ଧି ସମାନ। ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ତାହେଲେ ଆମର ଠିକ୍ ଉତ୍ତର ଆସିଯିବ, ବାଳିକାମାନଙ୍କ କ୍ଷେତ୍ରରେ ବାଳକମାନଙ୍କ ଅପେକ୍ଷା ଅଭିବୃଦ୍ଧି ଅଧିକ ହୋଇଥାଏ। ଅପସନ୍ ଏ ଆମର ଠିକ୍ ହେଇଯିବ, କାହିଁକିନା ବାଳିକାମାନଙ୍କର ଅଭିବୃଦ୍ଧି ବାଳକମାନଙ୍କ ଠାରୁ ଆରମ୍ଭରେ ଅଧିକ ହୋଇଥାଏ। ତେଣୁ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 3କୁ ଯିବା। କ୍ୱେଶ୍ଚନ୍ ନମ୍ବର 3 କହିଛି, ଜଣେ ଶିକ୍ଷକ ଭାବେ ଆପଣ ଏକ କମ୍ ଉଚ୍ଚତା ବିଶିଷ୍ଟ ପିଲା ପାଇଁ କ'ଣ କରିବେ? ତାହେଲେ ଗୋଟେ କମ୍ ଉଚ୍ଚତା ବିଶିଷ୍ଟ ପିଲା ଅଛି, ଆପଣ ତା ପାଇଁ କ'ଣ କରିବେ? କଳାପଟାରୁ ଉତାରିବା ସମୟରେ ଠିଆ ହେବାକୁ କହିବା, ଉଚ୍ଚତା ବୃଦ୍ଧି କରିବା ପାଇଁ ପରାମର୍ଶ ଦେବା, ଶ୍ରେଣୀର ପ୍ରଥମ ଧାଡ଼ିରେ ବସିବାକୁ କହିବା, ଅନ୍ୟ ପିଲାଙ୍କ ପରି ତାଙ୍କ ସହ ସମାନ ବ୍ୟବହାର କରିବା। ତାହେଲେ ଗୋଟେ କମ୍ ଉଚ୍ଚତା ବିଶିଷ୍ଟ ପିଲାଟେ ଅଛି, ଆମେ ତାକୁ ଯଦି କହିବା ତୁ ଠିଆ ହେଇକି ଲେଖେ, କଳାପଟାରୁ ସବୁ ଉତାରିକି ଉତାରିବୁ ଯୋଉ ତାକୁ ଠିଆ ହେଇକି ଉତାରେ, ତାହେଲେ ଏଇଟା ଭୁଲ ହେଇଯିବ। ଉଚ୍ଚତା ବୃଦ୍ଧି କରିବା ପାଇଁ ଆମେ ତାକୁ ପରାମର୍ଶ ମଧ୍ୟ ଦେଇପାରିବା ନାହିଁ। କାହିଁକି? କାହିଁକିନା ଏଇଟା ହେଉଛି ତାର ଜେନେଟିକାଲ ତାର ବଂଶ ଅନୁସାରେ ତାର ଉଚ୍ଚତା ହେଇଛି। ତାହେଲେ ଆମେ ତାକୁ ପରାମର୍ଶ ଦେଇପାରିବା ନାହିଁ ଉଚ୍ଚତା ବୃଦ୍ଧି କରିବା ପାଇଁ। ଶ୍ରେଣୀର ପ୍ରଥମ ଧାଡ଼ିରେ ଯଦି ଆମେ ତାକୁ ବସିବାକୁ କହିବା, ତାହେଲେ ସେ ସ୍ପଷ୍ଟ ଭାବରେ କଳାପଟା ଦେଖିପାରିବ ଆଉ ଶିକ୍ଷଣ କାର୍ଯ୍ୟରେ ମଧ୍ୟ ଭାଗ ନେଇପାରିବ। ତାହେଲେ ଆମେ ଅପସନ୍ ସିଟା ହେଉଛି ଆମର ରାଇଟ୍ ଆନ୍ସର। ତଥାପି ଅପସନ୍ ଡି ଦେଖିଦେବା, ଅନ୍ୟ ପିଲାମାନଙ୍କ ପରି ତାଙ୍କ ସହ ସମାନ ବ୍ୟବହାର କରିବା। ତାହେଲେ ତାର ଯଦି ଉଚ୍ଚତା ବହୁତ କମ୍ ଅଛି, କମ୍ ଉଚ୍ଚତା ବିଶିଷ୍ଟ ପିଲାଟେ, ତାହେଲେ ଆମେ ତା ସହିତ ଯଦି ଅନ୍ୟ ପିଲାମାନଙ୍କ ପରି ବ୍ୟବହାର କରିବା, ତାହେଲେ ସେଇଟା ଠିକ୍ ହେବ ନାହିଁ। ତାହେଲେ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 4 ଦେଖିବା। ପ୍ରତିଭାଶାଳୀ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ କେଉଁ ବୈଶିଷ୍ଟ୍ୟ ସାଧାରଣତଃ ପରିଲକ୍ଷିତ ହୁଏ ନାହିଁ? ଅପସନ୍ ଏ, ସେମାନେ ଉଚ୍ଚ ଶକ୍ତି ସମ୍ପନ୍ନ ଅଟନ୍ତି। ଅପସନ୍ ବି, ସେମାନଙ୍କର ଭାବପ୍ରବଣ ସମସ୍ୟା ନାହିଁ। ଅପସନ୍ ସି, ସେମାନେ ଶ୍ରେଣୀଗୃହର ସମସ୍ୟା ସୃଷ୍ଟିକାରୀ ହେବାର ସମ୍ଭାବନା ଥାଏ। ଅପସନ୍ ଡି, ସେମାନେ କଠୋର ସମୟ ସାରଣୀ ପସନ୍ଦ କରିନଥାନ୍ତି। ତାହେଲେ ପ୍ରତିଭାଶାଳୀ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ କେଉଁ ବୈଶିଷ୍ଟ୍ୟ ସାଧାରଣତଃ ପରିଲକ୍ଷିତ ହୁଏ ନାହିଁ ଦେଇଛି। ସେମାନେ ଭାବପ୍ରବଣ ସମସ୍ୟା ନାହିଁ, ସେମାନଙ୍କର ଭାବପ୍ରବଣ ସମସ୍ୟା ନାହିଁ। ଏଇଟା ହେଉଛି ଆମର ଏଇ ପ୍ରକାରର ବୈଶିଷ୍ଟ୍ୟଟି ତାଙ୍କ ପାଖରେ ପରିଲକ୍ଷିତ ହୁଏ ନାହିଁ। ତାହେଲେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ସୀମାବର୍ତ୍ତୀ ମାନସିକ ଅନଗ୍ରସର ପିଲାମାନଙ୍କର ବୁଦ୍ଧିଆଙ୍କ କେତେ? ତାହେଲେ what is the IQ range of borderline mentally retarded children? ତାହେଲେ ସେଇଟା ହେଉଛି 90ରୁ 70। ତାହେଲେ IQ କେତେ ହେଇଥିବ? 90ରୁ 70। ତାହେଲେ ଅପସନ୍ ବି ଏ ହେଇଯିବ ରାଇଟ୍ ଆନ୍ସର। ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ୱେଶ୍ଚନ୍ ନମ୍ବର 6, ଶିକ୍ଷଣ ପ୍ରକ୍ରିୟାରେ ପ୍ରଯତ୍ନ ଓ ପ୍ରମାଦ ଶିକ୍ଷଣ ତତ୍ତ୍ୱ କିଏ ପ୍ରତିପାଦନ କରିଥିଲେ? ତାହେଲେ theory of trial and error, ତାହେଲେ ଏଇଟାକୁ କିଏ ଦେଇଥିଲେ? ଆମର ଥର୍ଣ୍ଡାଇକ୍ ଦେଇଛନ୍ତି। ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ୱେଶ୍ଚନ୍ ନମ୍ବର 7, ବ୍ଲକ ସ୍ତରରେ କିଏ ଶିକ୍ଷା କ୍ଷେତ୍ରରେ ପ୍ରଶାସନିକ ଅଧିକାରୀ ଅଟନ୍ତି? ତାହେଲେ ବ୍ଲକ ସ୍ତରରେ ଆମେ ଜାଣିଛନ୍ତି ବ୍ଲକ ଏଜୁକେସନ ଅଫିସର ବା BEO। ତାହେଲେ ବ୍ଲକ ଶିକ୍ଷା ଅଧିକାରୀ ବା BEO ବା ଯାହାର ଫୁଲ୍ ଫର୍ମ ହେଉଛି ବ୍ଲକ ଏଜୁକେସନ ଅଫିସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ୱେଶ୍ଚନ୍ ନମ୍ବର 8, ନିମ୍ନୋକ୍ତ କେଉଁଟିକୁ ଶିକ୍ଷଣ ଭାବେ ମୂଲ୍ୟ ନିର୍ଦ୍ଧାରଣ କୁହାଯାଏ? ଶିକ୍ଷଣ ଓ ମୂଲ୍ୟାୟନ ଏକା ସାଙ୍ଗରେ ଚାଲିଥାଏ। ଅପସନ୍ ବି, ଶିକ୍ଷଣ ପରବର୍ତ୍ତୀ ମୂଲ୍ୟାୟନ ନିର୍ଦ୍ଧାରଣ। ଅପସନ୍ ସି, ଶିକ୍ଷଣ ପୂର୍ବରୁ ମୂଲ୍ୟ ନିର୍ଦ୍ଧାରଣ। ଅପସନ୍ ଡି, ସମାପ୍ତି ସୂଚକ ମୂଲ୍ୟ ନିର୍ଦ୍ଧାରଣ। ତାହେଲେ ଆମର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଶିକ୍ଷଣ ଓ ମୂଲ୍ୟାୟନ ଏକ ସାଙ୍ଗରେ ଚାଲିଥାଏ। ତାହେଲେ learning and assessment runs simultaneously। ତାହେଲେ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 9କୁ ଯିବା।
ଶିଶୁ ବିକାଶର କେଉଁ ପର୍ଯ୍ୟାୟରେ ପ୍ରାଥମିକ ଶିକ୍ଷା ଗ୍ରହଣ କରିଥାଏ? ତାହେଲେ ଗୋଟେ ଶିଶୁର ଯେତେବେଳେ ବିକାଶ ହେଉଛି, ସେତେବେଳେ ପ୍ରାଥମିକ ଶିକ୍ଷା ସେ କେତେବେଳେ ଗ୍ରହଣ କରିଥାଏ ନା ଶେଷ ବାଲ୍ୟାବସ୍ଥାରେ ଗ୍ରହଣ କରିଥାଏ, ଲେଟର ଚାଇଲ୍ଡହୁଡ୍। ତାହେଲେ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 10କୁ ଯିବା। ଶୈଶବାବସ୍ଥାରେ ହାରାହାରି ବୟସ କେତେ? ତାହେଲେ ହାରାହାରି ବୟସ ହେଉଛି ଜନ୍ମଠାରୁ 2 ବର୍ଷ ବୟସକୁ ଆମେ କ'ଣ କହିଥାଉ? ଶୈଶବାବସ୍ଥା। ତାହେଲେ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 11କୁ ଯିବା। କେଉଁ ଶିକ୍ଷଣ ଅକ୍ଷମତା ଶବ୍ଦ ଅନ୍ଧତା ଭାବରେ ମଧ୍ୟ ଜଣାଶୁଣା? ତାହେଲେ ଶବ୍ଦ ଅନ୍ଧତା, which learning disability is also known as word blindness? ତାହେଲେ ଆମେ ତାକୁ କ'ଣ କହିବା? ଡିସ୍ଲେକ୍ସିଆ କହିବା। ଡିସ୍ଲେକ୍ସିଆ। ଡିସଗ୍ରାଫିଆ କହିଲେ ଆମେ ଲିଖନ ସମ୍ବନ୍ଧୀୟ ଅନଗ୍ରସରତା ବା ଅକ୍ଷମତାକୁ କହିବା। ତାହେଲେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଡିସ୍ଲେକ୍ସିଆ। ପରବର୍ତ୍ତୀ ପ୍ରଶ୍ନ, 12 ନମ୍ବର ପ୍ରଶ୍ନ, ଶ୍ରବଣ ଶକ୍ତିହୀନ ଶିଶୁଙ୍କ ବିଷୟରେ କେଉଁ ଉକ୍ତିଟି ଠିକ୍ ନୁହେଁ? କେଉଁ ଉକ୍ତିଟି ଠିକ୍ ନୁହେଁ? ସେମାନେ ସାଧାରଣ ଛାତ୍ରଛାତ୍ରୀଙ୍କ ଠାରୁ କମ୍ ଆଗ୍ରହ ପ୍ରକାଶ କରିବା ଭଳି ଲାଗନ୍ତି। ତାହେଲେ ଏ ଉକ୍ତିଟା ଠିକ୍ ଅଛି। ସେମାନଙ୍କର ବୁଦ୍ଧିଆଙ୍କ କମ୍, ଏ ଅପସନ୍ଟି ଭୁଲ ଅଛି। ସେମାନେ ସ୍ପଷ୍ଟ କହିନଥାନ୍ତି, ଏ ଅପସନ୍ଟି ଠିକ୍ ଅଛି। ଆମର ଦେଇଛି କ'ଣ, କେଉଁଟି ଠିକ୍ ନୁହେଁ? ସେମାନେ ବ୍ୟକ୍ତିଗତ ଅନୁଭୂତିରୁ ଶିକ୍ଷା ଲାଭ କରିନଥାନ୍ତି, ଏ ଅପସନ୍ଟି ମଧ୍ୟ ଠିକ୍ ନୁହେଁ। ତାହେଲେ ଅପସନ୍ ବି ଆଉ ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। ତାହେଲେ ଅପସନ୍ ବି ଆଉ ଅପସନ୍ ଡି ହେଇଯିବ 12 ନମ୍ବର ରାଇଟ୍ ଆନ୍ସର୍। ଏଇଟା ହେଉଛି ଆପଣଙ୍କର ଫାଇନାଲ୍ ଆନ୍ସର୍ କିରେ ଆସିଥିଲା ବି ଆଉ ଡି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 13 ନମ୍ବର ପ୍ରଶ୍ନ। ଶିକ୍ଷକଙ୍କର କେଉଁ ଆଚରଣ ଛାତ୍ରଛାତ୍ରୀମାନଙ୍କର, ସରି, ଛାତ୍ରୀମାନଙ୍କର ସକାରାତ୍ମକ ପ୍ରତିଛବି ପ୍ରତି ଅବଦାନ ରଖେ ନାହିଁ? ପୁଅମାନଙ୍କୁ ଝିଅଙ୍କ ପରି ବ୍ୟବହାର ନ କରିବାକୁ କହିବା, ସୁସ୍ଥ ପ୍ରତିଯୋଗିତାକୁ ଉତ୍ସାହିତ କରିବା, ଝିଅମାନଙ୍କ ଦକ୍ଷତା ପ୍ରତି ଗୁରୁତ୍ୱ ଦେବା, ଉପରୋକ୍ତ ସମସ୍ତ ବିକଳ୍ପ। ତାହେଲେ ଆମର ପ୍ରଶ୍ନ କଲା, ଶିକ୍ଷକଙ୍କର କେଉଁ ଆଚରଣ ଛାତ୍ର, ସରି, ଛାତ୍ରୀଙ୍କର ସକାରାତ୍ମକ ପ୍ରତିଛବି ପ୍ରତି ଅବଦାନ ରଖେ ନାହିଁ? ତାହେଲେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ପୁଅମାନଙ୍କୁ ଝିଅଙ୍କ ପରି ବ୍ୟବହାର ନ କରିବାକୁ କହିବା। ତାହେଲେ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ତାପରେ 14 ନମ୍ବର ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ କହିଛି, କେଉଁଟି ଓଡ଼ିଶାର ଜନଜାତି ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ସମ୍ବନ୍ଧରେ ସତ୍ୟ ନୁହେଁ? ପ୍ରାୟତଃ ସେମାନଙ୍କ ମାତୃଭାଷା ଶିକ୍ଷାର ମାଧ୍ୟମ ନୁହେଁ। ଅପସନ୍ ବି, ପ୍ରଚଳିତ ପାଠ୍ୟପୁସ୍ତକରେ କ୍ୱଚିତ୍ କୌଣସି ନିର୍ଦ୍ଦିଷ୍ଟ ସ୍ଥାନୀୟ ଉଦାହରଣ ଥାଏ। ଅପସନ୍ ସି, ଶିକ୍ଷକ ଏବଂ ଜନଜାତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାମାଜିକ ଦୂରତା ନଥାଏ। ଆମର ସତ୍ୟ ନୁହେଁ ଦେଇଛି। ଜନଜାତି ଛାତ୍ରଛାତ୍ରୀ ଅଣ ଜନଜାତିମାନଙ୍କ ପ୍ରତି ବହୁତ ସନ୍ଦେହଜନକ। ତାହେଲେ ଅପସନ୍ ଡି ହେଇଯିବ ଆମର 14 ନମ୍ବର ରାଇଟ୍ ଆନ୍ସର୍। ଦକ୍ଷତା ଭିତ୍ତିକ ଶିକ୍ଷା ବାବଦରେ କେଉଁଟି ସତ୍ୟ? ଘୋଷା ପଦ୍ଧତି ଉପରେ ଗୁରୁତ୍ୱ, ଦକ୍ଷତା ପ୍ରଦର୍ଶନ ଉପରେ ଧ୍ୟାନ, ଶିକ୍ଷକ ଜଣେ ଟାସ୍କ ମାଷ୍ଟର, ନିର୍ଦ୍ଦିଷ୍ଟ ଛାତ୍ରଛାତ୍ରୀଙ୍କ ଦ୍ୱାରା କ୍ଷମତା ହାସଲ ଲକ୍ଷ୍ୟ। ତାହେଲେ ଦକ୍ଷତା ଭିତ୍ତିକ ଶିକ୍ଷା ବାବଦରେ କେଉଁଟି ସତ୍ୟ? ଯେହେତୁ ଆମର ଦକ୍ଷତା ଭିତ୍ତିକ ଶିକ୍ଷା ଅଛି, ତାହେଲେ ଦକ୍ଷତା ପ୍ରଦର୍ଶନ ଉପରେ ଅଧିକ ଧ୍ୟାନ ଦିଆଯାଇଥାଏ। ତାହେଲେ ଅପସନ୍ ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଟିଏଲ୍ଏମ୍ ବ୍ୟବହାର ବାବଦକୁ କେଉଁ ଉକ୍ତିଟି ଠିକ୍ ନୁହେଁ? ଠିକ୍ ନୁହେଁ ଦେଇଛି ଟିଏଲ୍ଏମ୍। ଏହା ନିଷ୍କ୍ରିୟ ଶିକ୍ଷାର୍ଥୀଙ୍କୁ ସକ୍ରିୟ ଶିକ୍ଷାର୍ଥୀରେ ପରିଣତ କରିଥାଏ। ତାହେଲେ ଏଇଟା ଠିକ୍ ଅଛି। ଏହା ସମସ୍ୟା ସମାଧାନ ପାଇଁ ଚ୍ୟାଲେଞ୍ଜ ପ୍ରଦାନ କରେ, ଏଇଟା ମଧ୍ୟ ଠିକ୍ ଅଛି। ଏହା ଜଟିଳ ଏବଂ ଅମୂର୍ତ୍ତ ବିଷୟକୁ ମଧ୍ୟ ସରଳ କରିଥାଏ, ଏହା ମଧ୍ୟ ଠିକ୍ ଅଛି। ତାହେଲେ ଆମର କେଉଁଟା ଠିକ୍ ନାହିଁ? ଏହା ଶିକ୍ଷାର୍ଥୀଙ୍କ ଅତ୍ୟଧିକ ନିୟୋଜନ ହେତୁ ଆଗ୍ରହ ହ୍ରାସ କରେ। ତାହେଲେ ଟିଏଲ୍ଏମ୍ ଦ୍ୱାରା ଆଗ୍ରହ ହ୍ରାସ ହୋଇନଥାଏ, ଆଗ୍ରହ ବୃଦ୍ଧି ପାଇଥାଏ। ତାହେଲେ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଏଇ ଅପସନ୍ଟି ଆମର ଠିକ୍ ନୁହେଁ। ତାହେଲେ ଅପସନ୍ ସି ରାଇଟ୍ ଆନ୍ସର୍। ତାହେଲେ ଆମର କ୍ୱେଶ୍ଚନ୍ ନମ୍ବର 16 ଗଲା, ତାପରେ 17କୁ ଆସିବା। 17 ଅଛି, ସାଧାରଣ ଶିକ୍ଷା ପରିପ୍ରେକ୍ଷୀରେ ଅନ୍ତର୍ନିବେଶୀକରଣ କହିଲେ କ'ଣ ବୁଝାଯାଏ? ଅନ୍ତର୍ନିବେଶୀକରଣ କ'ଣ ନା ତାକୁ ଇଂଲିଶରେ ଆମେ କହନ୍ତି ଇନକ୍ଲୁଜନ। କେବଳ ST, SC ଛାତ୍ରଛାତ୍ରୀଙ୍କୁ ଅନ୍ତର୍ଭୁକ୍ତ କରିବା, କେବଳ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଛାତ୍ରଛାତ୍ରୀଙ୍କ ପ୍ରତି ସହାନୁଭୂତି, ବିବିଧତା ସତ୍ତ୍ୱେ ସେମାନଙ୍କର ଶିକ୍ଷାକୁ ସୁନିଶ୍ଚିତ କରାଇବା, ଉପରୋକ୍ତ ସମସ୍ତ ବିକଳ୍ପ। ତାହେଲେ ଆମର ଅନ୍ତର୍ନିବେଶୀ କହିଲେ କ'ଣ ବୁଝୁ ନା ବିବିଧତା ସତ୍ତ୍ୱେ ସମସ୍ତଙ୍କର ଶିକ୍ଷାକୁ ସୁନିଶ୍ଚିତ କରିବା। ତାହେଲେ ଆମେ ସବୁ ପ୍ରକାର ପିଲାଙ୍କୁ ଆମେ ଗୋଟିଏ ଛାତ ତଳେ ବା ଗୋଟିଏ କ୍ଲାସରୁମ୍ରେ ବସେଇ ଯେତେବେଳେ ଆମେ ଶିକ୍ଷାଦାନ କରିଥାଉ, ତାକୁ ଆମେ କ'ଣ କହିଥାଉ? ଇନକ୍ଲୁସିଭ୍ ଏଜୁକେସନ୍ ବା ଇନକ୍ଲୁସନ୍ ବା ଅନ୍ତର୍ନିବେଶୀକରଣ ମଧ୍ୟ କହିଥାଉ। ତାପରେ UDL କଥା ଦେଇଛି, କେଉଁ ନୀତିଟି ଅନ୍ତର୍ନିବେଶୀ ଶ୍ରେଣୀଗୃହରେ ସାର୍ବଜନୀନ ଶିକ୍ଷଣ ପରିକଳ୍ପନାକୁ ସୀମିତ କରିଥାଏ? Which one limits the principles under universal design for learning in an inclusive classroom? ତାହେଲେ ଇନକ୍ଲୁସିଭ୍ କ୍ଲାସରୁମ୍ ବା ଅନ୍ତର୍ନିବେଶୀ ଶ୍ରେଣୀଗୃହରେ ସାର୍ବଜନୀନ ଶିକ୍ଷଣ ପରିକଳ୍ପନାକୁ କେଉଁ ନୀତିଟି ସୀମିତ କରିଥାଏ? ଦେଖିବା ଅପସନ୍ ଗୁଡ଼ିକ।
ଶିକ୍ଷା ସାମଗ୍ରୀ ଗୁଡ଼ିକ ବିଷୟବସ୍ତୁକୁ ବହୁଳ ଉପାୟରେ ପ୍ରକାଶ କରିଥାଏ, ମୌଳିକ ସାମଗ୍ରୀ ଗୁଡ଼ିକର ଅନେକ ବିକଳ୍ପ ଯୋଗାଇ ଦିଆଯାଏ, ପାଠ୍ୟପୁସ୍ତକ ଗୁଡ଼ିକୁ ଶିକ୍ଷାର୍ଥୀ କାର୍ଯ୍ୟ ପୁସ୍ତକମାନଙ୍କ ସହଯୋଗିତା ମିଳେ, ଶ୍ରେଣୀଗୃହ ଶିକ୍ଷା ଏକମାତ୍ର ସର୍ବ ଉପଯୁକ୍ତ ନୁହେଁ। ତାହେଲେ ଆମର ରାଇଟ୍ ଆନ୍ସର୍ ହେଉଛି ପାଠ୍ୟପୁସ୍ତକ ଗୁଡ଼ିକୁ ଶିକ୍ଷାର୍ଥୀ କାର୍ଯ୍ୟ ପୁସ୍ତକମାନଙ୍କ ସହଯୋଗିତା ମିଳେ। ତାହେଲେ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 19, କେଉଁଟି ସହଶୈକ୍ଷିକ ମୂଲ୍ୟ ନିର୍ଦ୍ଧାରଣ ଅଧୀନରେ ଆସିଥାଏ? ସମସ୍ତ ବିଷୟବସ୍ତୁ ଜ୍ଞାନ, ଜୀବନ କୌଶଳ, ଗଣିତ ଓ ଇଂରାଜୀରେ ବିଷୟବସ୍ତୁ ଜ୍ଞାନ, ଉପରୋକ୍ତ ସମସ୍ତ ବିକଳ୍ପ। ହେଲେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଜୀବନ କୌଶଳ, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ୍ୱେଶ୍ଚନ୍ ନମ୍ବର 20। କ୍ୱେଶ୍ଚନ୍ ନମ୍ବର 20 ଅଛି, କେଉଁଟି ମୂଲ୍ୟ ନିର୍ଦ୍ଧାରଣର ଉଦ୍ଦେଶ୍ୟ ନୁହେଁ? ତାହେଲେ ମୂଲ୍ୟ ନିର୍ଦ୍ଧାରଣର କେଉଁଟି ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ, ଶିକ୍ଷଣ ଅଭିଜ୍ଞତା ପ୍ରସ୍ତୁତ କରିବା, ଶିକ୍ଷାର୍ଥୀମାନଙ୍କ ପ୍ରଗତି ନିରୀକ୍ଷଣ କରିବା, ଶିକ୍ଷାର୍ଥୀମାନଙ୍କୁ ର୍ୟାଙ୍କ ପ୍ରଦାନ କରିବା, ଅପସନ୍ ଡି, ଶିକ୍ଷଣ ଅସୁବିଧା ନିର୍ଣ୍ଣୟ କରିବା। ତାହେଲେ ମୂଲ୍ୟ ନିର୍ଦ୍ଧାରଣର ଗୋଟେ ଉଦ୍ଦେଶ୍ୟ ନ ହେଉଛି ଶିକ୍ଷାର୍ଥୀମାନଙ୍କୁ ର୍ୟାଙ୍କ ପ୍ରଦାନ କରିବା। ତାହେଲେ ଏଇଟା ଗୋଟେ ଉଦ୍ଦେଶ୍ୟ ନୁହେଁ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 21, ଶିଶୁର କେଉଁ ବୟସରେ ବସ୍ତୁର ସ୍ଥାୟିତ୍ୱ ସମ୍ପର୍କରେ ଧାରଣା ବା ଅବଜେକ୍ଟ ପରମାନେନ୍ସ ଆରମ୍ଭ ହୋଇଥାଏ? ତାହେଲେ ହାରାହାରି 12 ମାସରୁ ତାର ଆରମ୍ଭ ହୋଇଥାଏ। ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ପିଆଜେଙ୍କ ଜ୍ଞାନାତ୍ମକ ପଦ୍ଧତି ଅନୁସାରେ 7ରୁ 11 ବର୍ଷ ପିଲାମାନେ କେଉଁ ପ୍ରକାର ଚିନ୍ତାଧାରା ପ୍ରଦର୍ଶନ କରିଥାନ୍ତି? ଆରୋହୀ ଚିନ୍ତାଧାରା, ଅବରୋହୀ ଚିନ୍ତାଧାରା, ଅନ୍ତର୍ଭେଦୀ ଚିନ୍ତାଧାରା, ଅନୁକରଣାତ୍ମକ ଚିନ୍ତାଧାରା। ତାହେଲେ ଆରୋହୀ ଚିନ୍ତାଧାରା ବା ଇଣ୍ଡକ୍ଟିଭ ଥଟ୍। ତାହେଲେ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ୍ୱେଶ୍ଚନ୍ ନମ୍ବର 23। କ୍ୱେଶ୍ଚନ୍ ନମ୍ବର 23 ଅଛି, ପ୍ରାଥମିକ ଶିକ୍ଷାରେ ପିଲାଟି କେଉଁ ଭାଷାରେ ଶିକ୍ଷା ଲାଭ କରିବା ଉଚିତ? ତାହେଲେ ପ୍ରାଥମିକ ଶିକ୍ଷାରେ ଗୋଟେ ପିଲା ମାତୃଭାଷା ବା ମଦର ଟଙ୍ଗରେ ସେ ତାର ଶିକ୍ଷା ଲାଭ କରିବା ଉଚିତ। ତାହେଲେ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କେଉଁଟି ଭାବପ୍ରବଣ କ୍ଷେତ୍ରରେ ଅନ୍ତର୍ଭୁକ୍ତ ନୁହେଁ? ମନୋଭାବ, ମୂଲ୍ୟ, ଭାବନା, ଶାରୀରିକ ଦକ୍ଷତା। ତାହେଲେ ଭାବପ୍ରବଣ କ୍ଷେତ୍ରରେ ଶାରୀରିକ ଦକ୍ଷତା ବା ଫିଜିକାଲ ସ୍କିଲ୍ ଅନ୍ତର୍ଭୁକ୍ତ ନୁହେଁ, ଯେଉଁଟାକି ଆଫେକ୍ଟିଭ ଡୋମେନ୍ କୁହାଯାଏ। ତାହେଲେ ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 25, କେଉଁଟି ମୂଲ୍ୟ ନିର୍ଦ୍ଧାରଣର ଏକ କୌଶଳ ନୁହେଁ? ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ପ୍ରାଥମିକ ମୂଲ୍ୟାୟନ, ମୌଳିକ ପ୍ରଶ୍ନ ପଚାରିବା। ତାହେଲେ କେଉଁଟି ଗୋଟେ କୌଶଳ ନୁହେଁ ନା ପ୍ରାଥମିକ ମୂଲ୍ୟାୟନ। ତାହେଲେ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 26କୁ ଯିବା। କେଉଁଟି ଛାତ୍ରଛାତ୍ରୀଙ୍କର କୌଣସି ଏକ କାର୍ଯ୍ୟରେ ଅଭିବୃଦ୍ଧି, ଆତ୍ମପ୍ରତିଫଳନ ଏବଂ ସଫଳତା ପ୍ରଦର୍ଶନ କରୁଥିବା ଏକ ସଂଗ୍ରହ? ତାହେଲେ ଗୋଟେ ଛାତ୍ର କେଉଁଟି ଛାତ୍ରଛାତ୍ରୀଙ୍କର କୌଣସି ଏକ କାର୍ଯ୍ୟରେ ଅଭିବୃଦ୍ଧି, ଆତ୍ମପ୍ରତିଫଳନ ଆଉ ସଫଳତା ପ୍ରଦର୍ଶନ କରୁଥିବା ଗୋଟେ ସଂଗ୍ରହ, ସେଇଟା ହେଉଛି ପୋର୍ଟଫୋଲିଓ। ତାହେଲେ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍, ପୋର୍ଟଫୋଲିଓ। ତାପରେ କ୍ୱେଶ୍ଚନ୍ ନମ୍ବର 27କୁ ଯିବା। ଶିକ୍ଷକ କୈନ୍ଦ୍ରିକ ପନ୍ଥାରେ କେଉଁଟିକୁ ଅଧିକ ଗୁରୁତ୍ୱ ଦିଆଯାଏ? ଶିକ୍ଷକ କୈନ୍ଦ୍ରିକ ପନ୍ଥା ବା ଟିଚର ସେଣ୍ଟର୍ଡ ଆପ୍ରୋଚ୍, ସେଥିରେ କେଉଁଟିକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ? ଜ୍ଞାନ ସଂଗଠନ ପ୍ରାୟତଃ ଅନୁସରଣ କରାଯାଏ, ଶିକ୍ଷଣ କୈନ୍ଦ୍ରିକକୁ ଗୁରୁତ୍ୱ ଦିଆଯାଏ, ଶିକ୍ଷାର୍ଥୀଙ୍କୁ ଗୁରୁତ୍ୱ ଦିଆଯାଏ, ଶିକ୍ଷକମାନେ ଶିକ୍ଷଣ ଶୈଳୀରେ ନେତୃତ୍ୱ ନେଇଥାନ୍ତି। ତାହେଲେ ଶିକ୍ଷକମାନେ ଶିକ୍ଷଣ ଶୈଳୀରେ ନେତୃତ୍ୱ ନେଇଥାନ୍ତି, ଏଇଟା ହେଉଛି ଆପଣଙ୍କର ଟିଚର ସେଣ୍ଟର୍ଡ ଆପ୍ରୋଚରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ତାହେଲେ ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 28, ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତିରେ କେଉଁଟି ଲାଭଜନକ ନୁହେଁ? କେଉଁଟି ଲାଭଜନକ ନୁହେଁ? ସମୟ ସାପେକ୍ଷ କାର୍ଯ୍ୟାନ୍ୱୟନ, ଛାତ୍ର ସ୍ୱାୟତ୍ତତା ଉପରେ ଗୁରୁତ୍ୱ, ଛାତ୍ରମାନଙ୍କ ଦ୍ୱାରା ଜ୍ଞାନ ନିର୍ମାଣ, ଦଳ କାର୍ଯ୍ୟ ଆୟୋଜନ କରିବା। ତାହେଲେ ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତିରେ କେଉଁଟି ଲାଭଜନକ ନୁହେଁ ନା ସମୟ ସାପେକ୍ଷ କାର୍ଯ୍ୟାନ୍ୱୟନ। ତାହେଲେ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 29, କୋହଲର କେଉଁ ସିଦ୍ଧାନ୍ତ ସହ ଜଡ଼ିତ? ବିକାଶ ସିଦ୍ଧାନ୍ତ, ଅଭିପ୍ରେରଣା ସିଦ୍ଧାନ୍ତ, ବ୍ୟକ୍ତିତ୍ୱ ସିଦ୍ଧାନ୍ତ, ଶିକ୍ଷଣ ସିଦ୍ଧାନ୍ତ। ତାହେଲେ ଥିଓରି ଅଫ୍ ଲର୍ଣ୍ଣିଂ ବା ଶିକ୍ଷଣ ସିଦ୍ଧାନ୍ତ ସହିତ ଜଡ଼ିତ। ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ଶେଷ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 30, ଗେଷ୍ଟାଲ୍ଟ ମାନେ ସରି ଗେଷ୍ଟାଲ୍ଟ ମନୋବିଜ୍ଞାନୀ ମାନେ କେଉଁ ପ୍ରକାର ଶିକ୍ଷଣ ପ୍ରଚଳନ କରିଥିଲେ? ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ, ଅନ୍ତର୍ଦୃଷ୍ଟିମୂଳକ ଶିକ୍ଷଣ, ଅନୁକରଣମୂଳକ ଶିକ୍ଷଣ, ପ୍ରଯତ୍ନ ଓ ପ୍ରମାଦମୂଳକ ଶିକ୍ଷଣ। ତାହେଲେ ଗେଷ୍ଟାଲ୍ଟ ମନୋବିଜ୍ଞାନୀ ମାନେ ଅନ୍ତର୍ଦୃଷ୍ଟିମୂଳକ ଶିକ୍ଷଣ ବା ଲର୍ଣ୍ଣିଂ ବାଇ ଇନସାଇଟ୍ ଏଇଟା ପ୍ରଚଳନ କରିଥିଲେ। ତାହେଲେ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ମୁଁ ଆଶା କରୁଛି ଆପଣମାନେ 30ଟି ପ୍ରଶ୍ନର ଉତ୍ତର ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣଙ୍କର ଅନ୍ୟ କେଉଁ ବିଷୟରେ ଆପଣଙ୍କର ଭିଡ଼ିଓ ଆବଶ୍ୟକ, ତାହେଲେ ଆପଣ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ଅନ୍ୟମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।